3 ବର୍ଷ ଧରି ହଜିଲା ପୁଅକୁ ଖୋଜୁଛି ମା। ଆଖିରେ ଲୁହକୁ ଆଞ୍ଜୁଳା ଆଞ୍ଜୁଳା କରି ପିଇ ଏକମାତ୍ର ପୁଅର ଫଟୋ ହାତରେ ଧରି ଏ ଜାଗାରୁ ସେ ଜାଗାକୁ ଘୁରି ବୁଲୁଛି ହତଭାଗିନୀ ମା। ନିଖୋଜ ପୁଅକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ କରୁଛି ଆକୁଳ ନିବେଦନ, ହେଲେ ମିଳୁନି ସୁଫଳ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁରୁ ଦେଖିବା ଏହି ରିପୋର୍ଟ।
ଲୁହରେ ଭିଜି ଯାଉଛି ମାର ପଣତକାନି, ଭଉଣୀର ଓଢ଼ଣୀ ଓଦା ହୋଇଯାଉଛି। ପ୍ରଶାସନର ଜନଶୁଣାଣିରେ କଇଁ କଇଁ କାନ୍ଦୁଛନ୍ତି ମା ଝିଅ। ନିଖୋଜ ପୁଅକୁ ଉଦ୍ଧାର ପାଇଁ ମା କାନ୍ଦୁଥିବା ବେଳେ ଭାଇକୁ ଖୋଜି ଆଣିବାକୁ ଭଉଣୀ ଆଖିରୁ ବୋହିଯାଉଛି ଧାର ଧାର ଲୁହ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁର ଦ୍ରୌପଦୀ ବରିହା 3 ବର୍ଷ ତଳେ ଇଟା ଭାଟିରେ କାମ କରିବା ପାଇଁ ଯାଇଥିଲେ ଆନ୍ଧ୍ରପ୍ରଦେଶ। ସାଙ୍ଗରେ ଯାଇଥିଲେ ପୁଅ, ଝିଅ ଆଉ ସ୍ୱାମୀ। କିଛି ଦିନ କାମ କରିବା ପରେ ହଠାତ୍ ନିଖୋଜ ହୋଇଯାଇଥିଲେ ଦ୍ରୌପଦୀଙ୍କର 17 ବର୍ଷର ପୁଅ ଅନିଲ। ଇଟାଭାଟି ମାଲିକ ଓ ଦାଦନ ସର୍ଦ୍ଦାର ବହୁ ଖୋଜାଖୋଜି ବି କରିଥିଲେ। ସୁଫଳ ନ ମିଳିବାରୁ ନିକଟସ୍ଥ ଥାନାରେ ଏତଲା ଦେଇ ଗାଁକୁ ଫେରି ଆସିଥିଲେ। ପୁଅ ଅନିଲକୁ ନ ଦେଖି ସ୍ୱାମୀଙ୍କର ମାନସିକ ଅବସ୍ଥା ଭଲ ରହୁନଥିବାରୁ ଝିଅକୁ ଧରି ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟକୁ ଘୁରି ବୁଲୁଛନ୍ତି ଦ୍ରୌପଦୀ।
ଆମକେ ନେଇଥିଲା ସତିଆ ମେହେର 40 ଲେଖା ନିଜାମାବାଦ। ଆମେ ତିନି ମେ ପିଲା ଯାଇଥିଲୁ ଆଜ୍ଞା, ସେ ମୋର୍ ପୁଅଟେ ଆର୍ ଝିଟେ ମୁଇଁ। ମାଲିକ ବଏଲା ନୁରା ଖୋଜା କରି ଦେଖଲା ଆରୁ ଥାନାକେ ଯାଉଁ ବଏଲା। ଥାନା ନ ମୁଇଁ ଇଟା କିଛି ନି କହି ଆଜ୍ଞା, ମୋର୍ ଓଡ଼ିଆ କଥା ତ ସେମାନେ ନି ଜାନନ୍। ସେମାନେ ଜାଣା କହିଲେ କହିଲେ ଆରୁ 2 ଦିନ ପରେ ଫେର୍ ଡକାଲା ଆରୁ ତୁଇ ଓଡ଼ିଶାର କେସ୍ରେ ମା ଅର୍ଡ଼ର କରିଦେ ଆଉ ତୋର୍ ପୁଅକେ ଖୋଜି ନୁରି କରି ମୁଇଁ ପଠାମି ଓଡ଼ିଶାକେ ବୋଲିକରି କହିଲା। ଫର୍ମଟେ ଦେଲା, ସେ ଫର୍ମ ସର୍ଦ୍ଦାର ଧରିକରି ଆମକେ ଆନଲା ଆରୁ ମୁଇଁ ତମକେ ଏଇଟା ଜେରକ୍ସ କର୍ମି ଆର୍ ତମନିକେ ଗୋଟେ ପହଞ୍ଚାମି, ମୁଇଁ ଗୋଟେ ରଖ୍ମି ବୋଲିକରି କହେଲା। ଆର୍ ଏତେ ଦିନ ହେଲା ଆଜ୍ଞା, ସେ ସର୍ଦ୍ଦାର ବି କିଛି ନି କହେଲା। ଥାନାକେ ଗଲେ ପୁଲିସ୍କେ କନୁ ଯେ ପୁଲିସ୍ ସେଟା ଯେନଟା ସେନ ହେବା ବଏଲା। ପୁଲିସ୍ ବି ଏବେ ବି ଯାଇଥିନୁ ଯେ ମୁଇଁ ସେଟା ନି ରିସ୍କ ନେଇପାରେ ବୋଲିକରି କହିଲେ ପୁଲିସ୍ ମାନେ।
ହାଇଦ୍ରାବାଦ ନ ହଜଲା ତ ହେନ ପୋଲିସ କେସ୍ କଲେ, ନୁରା ହେନ ନୁରା ଖୋଜା କଲେ। ସେଟା ନୁରା ଖୋଜା କରୁଥିଲେ କି ମୋର୍ ମା ଯେ ସାଙ୍ଗେ ହଁ ନିଅନ୍ ଇଆଡ଼େ ସିଆଡ଼େ ବୋଲେ ନୁରା ଖୋଜା କରନ୍, କେନ୍ତା ଇଆଡ଼େ ସିଆଡ଼େ ଟିକେ ଜନ୍ କିନ୍ଦ୍ରି କୁନ୍ଦ୍ରା ପଲେଇ ଆସନ୍ ଆଉ ନୁରୁଛୁ ଖୋଜୁଛୁ କହନ୍। ଓ ନୁରି ଥିଲେ ତ କେତେ ଦୂର ଏନ୍ତା ଇଚ୍ଛା ଯାଇତା, ନୁରି ଥିଲେ ମିଲି ଯାଇଥିତା। ସେ ମୋର୍ ଭେନେ ଘରେ ଗୋଟେ ନେଇଥିଲେ ଆମକୁ ଆଉ ମୋର୍ ବବାଟେ। ଆମେ ଯିବା ଲାଗି ନି ଚାହୁଁଥି, ମଜବୁରୀରେ ଯିବା ଏକା ପଡ଼ଲା। ମୋର୍ ଭାଇ, ମୋର୍ ମା, ମୁଇଁ ଯାଇଥିନୁ, ହଁ ତିନି ଜଣ ଯାଇଥିନୁ। ଯେତେବେଲେ ଆମକେ ପ୍ରୋବ୍ଲେମ୍ ହେଲା ବେଲେ ଆମେ ଇନକେ ପଲେଇ ଆସ୍ବା ଲାଗି ଚାହିଁନୁ, ଆମକେ ଆସ୍ବାକେ ନି ଦେଇ। ଆମେ ଯିଏ ଆମକୁ ନେଇଥିଲା ସାଙ୍ଗେ ମୋର୍ ଭେନେ, ତାହାକେ ଆମେ କହିନୁ ଆମକେ ନେଇ ଛାଡ଼, ଆମେ ଏନ୍ତା କାମ କରି ନି ପାରୁ ବେଲା। ଆମକେ ଖାଇବା ପିଇବାକେ ଅସୁବିଧା କଲା, ଖେଇ ପିଇ ଟୋଟାଲି ଆମକେ ଟିକେ ସୁବିଧା ନି ହେଲା, ଆମକେ ଖାଇବା ଲାଗି ଟିକେ ପସନ୍ଦ ନି ଲାଗଲା। ହେନ୍ତା ବିତବିତା କଲେ ତାର୍ ମାନେ ଯେ ଆମେ ଯିମୁ, ଆମକେ ନେଇ ଛାଡ଼ କହିନୁ। ହଁ ଆଜ୍ଞା, ମୁଇଁ କହେମି ପୋଲିସ ଷ୍ଟେସନ୍କେ, ମୁଇଁ କହେମି ଯେ ନୁରା ଖୋଜା କରିବେ ବୋଲିକରି କହିଲି।
ଅଭାବ ଅନଟନରେ ସଢୁଥିବା ଦ୍ରୌପଦୀ ଆନ୍ଧ୍ରପ୍ରଦେଶ ଯାଇ ପୁଅର ଖବର ବୁଝିବା ପାଇଁ ଅସମର୍ଥ। ନିକଟସ୍ଥ ଥାନା ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଥକିଗଲେଣି। ବାଧ୍ୟ ହୋଇ ଖପ୍ରାଖୋଲ ବ୍ଲକରେ ହୋଇଥିବା ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଭାଗିନୀ ମା ଦ୍ରୌପଦୀ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅନିଲକୁ ଖୋଜିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ।
ଆମେ ଡିଏଲ୍ଓକୁ ବି କହିଛୁ, ସେଠି କନସର୍ନ ଅଧିକାରୀ ଯେଉଁଠି ସେ ମିସିଂ ହୋଇଛି ସେଠିକାର ଯେଉଁ ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ବି କଣ୍ଟାକ୍ଟ କରନ୍ତୁ। ଆମର ଲୋକାଲ ପୋଲିସ ବି ଏଠି ଯିଏ ଅଛନ୍ତି ତାଙ୍କୁ ବି ଆମେ କହିଛୁ, ଖପ୍ରାଖୋଲ ଆଇଏସିଙ୍କୁ, ସେ ବି ତାଙ୍କର ଆନ୍ଧ୍ରପ୍ରଦେଶ ଯେଉଁଠି ସେ ମିସିଂ ହୋଇଛି ସେଠି ଯେଉଁ ଥାନାରେ ସେ ରିପୋର୍ଟ କରିଥିଲେ ତାଙ୍କ ସହିତ କଣ୍ଟାକ୍ଟ କରିକି ଗୋଟେ ଜଏଣ୍ଟ କୋଅର୍ଡ଼ିନେସନରେ କେମିତି ଶୀଘ୍ର ମିଳିବେ ତାର ବି ବ୍ୟବସ୍ଥା କରିବେ ବୋଲି ତାଙ୍କୁ ପରାମର୍ଶ ଦିଆହେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।